ଚାଲନ୍ତୁ ଯିବା, ବିରି ପିଠା ହେଲେ ଖାଇବା।
ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଭଲରେ ରହିବାଟା ହିଁ ଭଲ। ତ ଚାଲ ଯାଇକି, ଆଜି ଯାଉଛି ସୋମବାର, ଦେଖିବା ସୋମବାର ଦିନ ଅପଡ଼େଟ୍ କ'ଣ ହେଉଛି। ଆଉ ପିଲାମାନଙ୍କୁ ନେଇ ସ୍କୁଲ ଛାଡ଼ିକି ଆସିଲି। 3-4 ଦିନ ହେଲାଣି ଘରେ ରହିଯାଇଥିଲେ ଆଉ ଛୁଟିରେ। ତାପରେ ଆସିକି ପୂଜା ସାରିକି ଭୋଗ ଲଗେଇଛି। ଆଜି ତ ଓଷା, ଦେଖିବା କ'ଣ ହେଉଛି। ସାର୍ ତ ଆଜି ଆସୁଛନ୍ତି, ସାର୍ ବି ଆସୁ ଆସୁ ସନ୍ଧ୍ୟା ହେଇଯିବ। ଦେଖିବା କ'ଣ ହେଉଛି। ଚାଲ। 5-6 ମିନିଟ୍ ହେବ। କାହ୍ନା ରୋଷେଇ କଲି। କାକୁଡ଼ି କୁଚିର ବାଏ। ପଡ଼ିବୁ ପଡ଼ିବୁ, ଦେଖିକି ଯା ମା, ଦେଖିକି ଯା, ଧୀରେ ଧୀରେ ଯା। ବାଏ। ହଁ, ହଉ, ଯା ମା ଯା। ହଁ, ବାଏ, ଯା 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 ମା। କାହ୍ନା ଟିକେ ଲେଟ୍ ହେଇଗଲା ଆଜି, କାହ୍ନା ଅଳ୍ପ ସମୟ ରହିଲା। ଯେତେ କହିଲେ ତ ବେଗେ ବାହାର କଲେ ଶୁଣୁନାହାନ୍ତି ପିଲା, ଆଉ କ'ଣ କରିବା? ତୁ ବେଗେ ଆସୁନୁ, ଚାଲ ଚାଲ ଚାଲ। ଚାଲ ଚାଲ। ଯାଇକି ତ କାଲି ସବୁ ରେଡ଼ି କଲେ ପିଠା ଯିବ। ଆଣ୍ଟି ଦୋକାନରୁ ସବୁ ଆଣିଛି। ଜୟ ଜଗନ୍ନାଥ। କଲ୍ୟାଣ ସମସ୍ୟା ମନସ୍କାମନା ପୂରଣ ପରେ ତ ଫାଇନାଲି ପୂଜା ସରି ଦେଖିବା। ଫୁଲ ତ ମେଞ୍ଚେ ମେଞ୍ଚେ ବାପା ମା ଆଣୁଛନ୍ତି, ତ ଏଥିରେ ଦେଇଦେଉଛି ମେଞ୍ଚେ ମେଞ୍ଚେ ଫୁଲ ଦେଇକି ବଢ଼ିଆ ଦେଖାଯାଉଛି ଫୁଲ ଅଧିକା ଦେଲେ ସଜେଇଲେ। ଭୋଗ ଦେଲେ ଭାତ ଭଜା ଲଗେଇଥିଲି କାଳିଆଙ୍କ ପାଖରେ, ଲଡ଼ୁ ଗୋପାଳ ପାଖରେ, ମାଆଙ୍କ ପାଖରେ ପିଜୁଳି। ଚାଲ ଯିବା। କପଡ଼ା ଅଛି 2 ହଳ 3 ହଳ ଖଣ୍ଡେ, ଆଇରନ୍ ପାଇଁ ଦେଇଦେବା। ଆଉ ପିଲାଙ୍କୁ ଆଣିକି ଆସିବା, 5 ଜଣ ଯାକ ତ ଆସିବେ, ଦୁଇଥର କରିକି ଆଣିବା ଭାରି ଆଇରନ୍ ପାଇଁ। ଆସିଗଲା ଇନଭିଟେସନ୍ ସବୁ, 5 ଜଣ ଯାକ 5ଟା ଦେଇଛନ୍ତି। ଏଇଟା ଗୁଞ୍ଜି 2 ଜଣ ଯାକର, ଏଇଟା କଣ୍ଢେଇର, ଗୋଟେ ପେଚିର, ଆଉ ଗୋଟେ କାହ୍ନା ନେଇଛି। ନାଇଁ ନାଇଁ ନାଇଁ, ତାଙ୍କର ସେ ଆଗରେ ପଳେଇଗଲେଣି ସବୁ। ଚାଲ, ତମେ ଠିଆ ହେଇଥା, 2 ଜଣ ମା 3 ଜଣଙ୍କୁ ନେଇକି ଛାଡ଼ିକି ଆସେ। ଆଁ ଯାଉଛି ତାଙ୍କୁ ଆଣିକି, କଣ୍ଢେଇ ବେଗ ତାଙ୍କ 2 ଜଣଙ୍କୁ ଆଣିକି ଛାଡ଼ିଦେବେ, ଆଉ ତାଙ୍କୁ ତିନିଟା ଆସିବେ। ସ୍କୁଲ ଆସି ସବୁ ଖାଇ ରହିଛନ୍ତି। ସେ କାହ୍ନା ଖାଇବନି କି? ସେ ତ ଭୋଗ ଲଗେଇଥିଲି, ପାଣି ଥୋଇ ବନ୍ଦ କରିଦେଉଛି। ଜୟ ଜଗନ୍ନାଥ। ଚାଲ ଟିଉସନ୍ ଚାଲ।
କଣ ଭିଡ଼ିଓ?
ସାର୍ 2 ଦିନ ହେଲା ଖାଇନଥିଲେ, ଡ୍ୟୁଟି ଯାଇଥିଲେ, ଆଜି ଆସିକି ରଗୁଛନ୍ତି। ଏ କଣ?
ଏଥିଲାଗି ମୁଁ ଭିଡ଼ିଓ କଲିନି, ଶାନ୍ତ ହେଲା ମୁଁ ଭିଡ଼ିଓ ନହେଲେ।
ସାର୍ 2 ଦିନ ହେଲା ଖାଇନଥିଲେ ତ ରଗୁଛନ୍ତି, ନିଜେ ବାଢିକି ଖାଉଛନ୍ତି। ଖାଇସାରିଲାଠୁ ସାର୍ ଏବେ ଟିକେ ଶାନ୍ତ ପଡ଼ିଲେ କାଳିଆ ଠାକୁର।
ସୋମବାର ଭାତ ଭଜା ଯେତେବେଳେ ମନ ପାଗ କିଛି କରିବାନି। ଭାତ ଗରମ ଅଛି, ଭାତ ଭଜା, ଲେମ୍ବୁ ପକାଇ ଦେଇଛି, ଖାଇଦେବା। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ସବୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଭଲରେ ରହିବାଟା ହିଁ ଭଲ। ତ ଦେଖିବା ଦିନ ଅପଡ଼େଟ୍ କ'ଣ ଜାଗା ଆଜି ବଜାର ବାରେ। ଆଜି ଚୈତ୍ର ମାସ ଲାଷ୍ଟ ବଜାର ବାରେ ତ ବହୁତ ଯେଉଁ ସବୁ ପଣା ଦେଉଥିବେ, ଯାକି ଧୁମଧାମରେ ସବୁ ହେଉଥିବ ଠାକୁର ମାନେ ମା' ମାନଙ୍କ ସ୍ଥାନରେ। କିନ୍ତୁ ଆମର ତ ଦିଆ ହେଉନି କିଛି, ଆଉ ମନ୍ଦିର ବି ତ ଆମେ ଯାଉନୁ। ତ ନର୍ମାଲି ଏଇଠି ଘର ଠାକୁରଙ୍କୁ ପୂଜା କରୁଛି, ମା ମନେ ଅଛି, ଆଉ କ'ଣ କରିବା? ତ ଯାଇକି ଆଉ 2 ଦିନ ରହିଲା, ଗୁରୁବାର ଦିନ ତ ହେଉଛି ଚୈତ୍ର ପୂର୍ଣ୍ଣିମା, ତ ଚୈତ୍ର ମାସ ସରିଯିବ। ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ନେଇକି ଛାଡ଼ିକି ଆସିଲି, ପୁଣି ଏଇନା ଯିବା ଆଣିବାକୁ। ବୁଢ଼ୀ ମା ସେତେବେଳେ ଉଠିନି, ଆଉ ସାର୍ ତ ଆଜି ଅଛନ୍ତି, କାଲି ରାତିରେ ଆସିଲେ ଘରକୁ।
ଦେଖିବା କ'ଣ ହେଉଛି। ବାଦାମ କାଲିଠୁ ଛଡ଼େଇକି ଥୋଇଛି। ଏ ଦୋସା ଚଟଣି, କାହ୍ନା ବି ଦୋସା ଚଟଣି। ଅଛି ସାର୍ଟଟା କିଏ? ଯା, ଜଲ୍ଦି ଯା, ଖାଇକି ପାଣି ପିଇଦବ। ହଁ, ଟିଫିନ୍ ଖାଇଦେବା, ପାଣି ପିଇଦେବା। ହଁ, ଚାଲେ, ଛାଡ଼ିଦେବି, ଚାଲେ ଯା। ହେଇଗଲା ଏଠି। ଜୟ ଜଗନ୍ନାଥ। କଲ୍ୟାଣ ସମସ୍ତ ମନସ୍କାମନା ପୂରଣ କରିକି ମୋର ଘରେ। ତ ପାଇଁ ପୂଜା ତ ସରିଗଲା, ଦେଖିପାରିବେ। ଏଠି ଭାତ, ମୂଳା ଭଜା ଆଉ କୋଳି ଲଗେଇଥିଲି ଭୋଗ ମାଆଙ୍କ ପାଖରେ ତ କୋଳି। ସାଧା ନାସ୍ତା କରୁଛନ୍ତି, ଦୋସା, ଦହି ଆଉ ହାଲୁଆ। ବିଲୁ ମାଟି ଠିଆ ହେଇ ଖାଉଛି। ନାସ୍ତା ଦୋସା ଚଟଣି। ନାଇଁ, ତୁ ଖା। ନାଇଁ ନାଇଁ, ହେଲା, ମତେ ବି ଶୁଭିଲା।
ପଇସା କେବେ ଆସିବ?
ନାସ୍ତା ପଇସା ମଉସା ପାଖରେ। ପଇସା କୋଉଟା ଆଉଛି ମୋର?
ଭିଡ଼ିଓ ତ ସବୁଦିନ ଛଡ଼ା ହଉନି, ପଇସା କଣ ମୋର ଆସୁନି ଆଉ ପଇସା।
ନାସ୍ତା।
5 ମାସ 6 ମାସ ହେଇଗଲା, ପଇସା ଆସୁନି।
ସାଧା।
ଛାଡ଼ିଲେ ଭିଡ଼ିଓ କଣ୍ଟିନ୍ୟୁ ଆସିବ।
ଖାଉନୁ।
ଭିଡ଼ିଓ ଛାଡ଼ିଲେ 10,000 15,000 ଯାଉଛି।
ରିଙ୍କିର ଆସିବ, ମୋର ଆସିବ।
ଯାଉଛି।
ଭିଡ଼ିଓ।
କିନ୍ତୁ କଣ୍ଟିନ୍ୟୁ ଯଦି ପକେଇବିନି 15-20 ଦିନ, ପଇସା ନିଶ୍ଚିନ୍ତ ଆର ମାସରେ ଥୁଆ, ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଆସିବେ ଭାରି ପିଲାମାନଙ୍କୁ ସମସ୍ତଙ୍କୁ। ଆଉ ଦେଖିବା, ସାର୍ ତ ଘରେ ଅଛନ୍ତି, କିନ୍ତୁ କହିଲେ ମୁଁ ଯିବିନି, ତୁ ଜାଣିକି ଆସିବୁ, ନହେଲେ ଗାଡ଼ି ନେଇକି ଯାଇଥାନ୍ତେ। ଏଠି ଅଛନ୍ତି। ଚାଲ ଚାଲ ଚାଲ, ଯିବା, ଚାଲ ଆସ। ବର୍ଷା, ଯା ନେଇକି ଯା, ବାବା ଅଛନ୍ତି ଘରେ, ଯା, ଗେଟ୍ ଖୋଲ ଯା। ହଁ, ଗଲେ ତା କାଲି ତା କଥା ବୁଝିବା ମ୍ୟାଡ଼ାମ୍ କହିକି। ଯା ଯା ବାଗେ, ତାଙ୍କ ତିନି ଜଣଙ୍କୁ ଆଣିକି ଆସେ। ତ ଏ ଦୁଇ ଜଣଙ୍କୁ ଛାଡ଼ିଦେଲି, ଏଠି ଗଲେ ବାଗି ଯିବା ଆଣିକି ଆସେ ତାଙ୍କ ତିନି ଜଣ। କଥା ମିଶି ଲଗେଇ ଦେଇଛି, ପାଣି ବି ଥୋଇ ଦେଇଛି 15 ଟଙ୍କା। ଜୟ ଜଗନ୍ନାଥ। ପିଲା ସବୁ ଭାତ ଆଳୁ ଖାଉଛନ୍ତି। ବେଗେ ଆସେ ପିଲମା, ଆମର ଦହି ଏବେ। ଭାତ ବସେଇ, ଭାତ ହେଲା, ଭାତ ନେଇକି ଯିବେ। ଭେଣ୍ଡି ତରକାରୀ, ରୁଟି, ଭାତ ତ ହେଇଗଲା। ମନ କରୁଥିଲା ଖାଇବେନି, ଖାଇନି। ସକାଳୁ ତ ମ୍ୟାଗି ଟିକେ ଖାଇଥିଲି। ଶୁଖୁଆ ଭଜା, ଭାତ ଆଉ ଚାରୁ। ହଁ, ସଟ ଉଠେଇ ଦେଇକି ଥୋଇ ଦେଇଛି। ହଁ, ଆଡେ ପିନ୍ଧିବା କଥା ହେଇଗଲାଣି। ଭେଣ୍ଡି ତରକାରୀ ହେଇଗଲାଣି, ଆଉ ଟିକେ ଜଷ୍ଟ ତାପରେ ଓହ୍ଲେଇଦେବା, ରୁଟି କରିଦେବା। ଭାତ ତ ହେଇଯାଇଛି। ଦେଖିବା, ଗୋଟେ ଭେଣ୍ଡି ଭଜା, ରୁଟି, ଭାତ ଆଉ ଚଟଣି, ଏଥିରେ ଦହି ଭାତ। ବାହାରିଲେ। ବିଲୁଆଟା ଆଜିକାଲି ଆସିଛି। କଣ କହୁଛି ଟ୍ୟୁସନ୍ ଛାଡ଼ିବା ପରା। ମମି ତ ଆମର ଗୋଟେ ଖାଇ ବସିଛନ୍ତି। ଭାତ ସାର୍ ତ ଖାଇକି ଗଲେ, ଆଉ ଟିକେ ଶୁଖୁଆ କ'ଣ ଛାଡ଼ିଥିଲେ। ଆଉ ସେଥିରେ ଆଇଁଷ ତ ସବୁ ଖାଉନି। ଆଉ ମମି ଦେଲେ ଭାତ, ଶୁଖୁଆ, ଚଟଣି, ମୂଳା ଭଜା। ଚାରୁ ଥୁଆ ହେଇଛି। ଚାରୁ ସାତ ମୂଳରୁ ଖାଇନାହାନ୍ତି ନୁହଁ। ହେ ସାଧା ହେଇଥିଲେ ଖାଇଥାନ୍ତେ। ଶୁଖୁଆ ଭଜା ଭାତ ପଳେଇଗଲା। ଆଉ ଶୁଖୁଦେବ ଅଛନ୍ତି, ଆଉ କିଏ ପଚାରୁଛି? ଯା, ଜଲ୍ଦି ଯା। ଭାତ, ଚଟଣି, ସନ୍ତୁଳା, ଭଜା, ସାଧାର ତ ସବୁ ଖାଇଦେବା। ଏଠି ବସିକି ଖାଉଛି। ସାଧା ଗଲେ ଡ୍ୟୁଟି,
ସରିଗଲେ ଡ୍ୟୁଟି।
ଭଜା ବି ଉଡ଼ଉଛି।
ଚାଲନ୍ତୁ ଯିବା, ବିରି ପିଠା ଜଣେ ଖାଇବା।
ମିଠା ଖାଇବ। ବରା ପାଇଁ ଏଇଟା ଇଟିଲି ଚକୁଳି ପାଇଁ, ଆଉ ଏଇଟା ପୋଡ଼ ପିଠା ହେବ, କଢ଼େଇ ପୋଡ଼ ପିଠା। ଚାଉଳ ଆଉ ମନ୍ଦିର ବନ୍ଦ କରିଦେବା, ଫୁଲ ତ କାଟିଦେଲି ଅଧା। ବିଲୁ ଆମର ଚିଠି ଆଇଛନ୍ତି ଭୋଗ ନେବା ପାଇଁ। ଭୋଗ ବି ଏଠି ଜନ୍ତିଲିଣି, ଯାଇକି ଗୁଡ଼ ପଡ଼ିଲେଣି, ନଡ଼ିଆ ଖୋଲିଦେବା। ସୋଦୁ ସବୁ ବଟା ହେଇକି ଥୁଆ ହେଇଯାଇଛି। ସୋଦୁ ତ ସବୁ ବଟା ହେଇକି ଥୁଆ ହେଇଯାଇଛି। ଏଠି ଗୋଟେ। ନମସ୍କାର, ଯାଇକି ଦେଖିପାରିବେ 2 ଦିନର ଫୁଲ୍ ଅପଡ଼େଟ୍ ଅଛି। ଯାଇକି ସୋମବାର ଦିନ ଅଳ୍ପ ଅଛି। ଯାଇକି ସୋମବାର ଦିନ 4ଟା 5ଟା ହେଇଯିବ ସାତ ଆସିକି ଘରେ ପହଞ୍ଚିଲେ। ଯାଇକି ସାତ ପୁରା ରାଗିକି ପଞ୍ଚମରେ ସାତ 2 ଦିନ ଖାଇନଥିଲେ ଭାତ ଭଲରେ। ତାପରେ ଘରୁ ଆସିଲା ବେଳକୁ ଗ୍ୟାସ୍ ସରିଥିଲେ, ଗ୍ୟାସ୍ ପ୍ରୋବ୍ଲେମ୍। ତ ରାଇସ୍ କୁକର୍ରେ ଭାତ ରନ୍ଧା ହେଇଥିଲା, ତ ସେଠିକି ପାଣି ପାଣି ହେଇଯାଇଥିଲା। ତ ଏମିତି ହେଇକି ସାର୍ ରାଗିଲେ, ମମି ତ କହୁଛନ୍ତି ଦେଖିବାରେ। ତାପରେ ଗୋଟେ ସାର୍ ବାହାରୁ ମିଲ୍ସ ମଗେଇକି ସେ ତାଙ୍କର ଖାଇଲେ। ତ ଆମେ ତ ସେମିତି ଚଳେଇ ନେଲୁ। ସେ କି ଗୋଟେ ଦିନ ଗ୍ୟାସ୍ ପ୍ରୋବ୍ଲେମ୍ ତ ପୁରା ଦୁନିଆ ଯାକ ସମସ୍ତଙ୍କୁ ହେଇଛି ପୁରା। ତ କ'ଣ କରିବା, ତ ସେଥିପାଇଁ ଆମେ ତ ଆଡ଼ଜଷ୍ଟ କରିନେଲୁ। ତାପରେ ତ ଗଲା, ସାର୍ ଯଉ ଖାଇଲେ ଟିକେ ଶାନ୍ତ ପଡ଼ିଗଲା, ବାସ୍ ତାଙ୍କର ହେଲା। ବାକି ସୋମବାର ଦିନ ତ ରାତିରେ ଘରେ ରହିଲେ। ବାକି ସଣ୍ଡେ ଦିନ, ବଜାର ଦିନ ଆଜି ଏଠି ସକାଳୁ ଉଠିକି ସେ ତାଙ୍କର କଥା ମାନେ ଖିଆପିଆ କରିକି ରେଡ଼ି ହେଇକି ପୁଣି ତାଙ୍କର କଲ୍ ଆସିଗଲା 5ଟା ବେଳକୁ, 4ଟା ବେଳକୁ। ତାପରେ 5ଟା ବେଳକୁ ସାର୍ ତ ବାହାରିକି ଗଲେ ହେରି। ଯାଇକି ସକାଳୁ ତ ମୁଁ ବିରି ଚାଉଳ ସବୁ ବତୁରେଇ ଦେଇଥିଲି। ଆଉ ବିରି ଚାଉଳ ସବୁ ବତୁରେଇ ଦେଇଥିଲି, ଯାଇକି ଦେଖିପାରିବେ କି ମାନେ କାହା ଘରକୁ ପିଠା ଯିବ, କାହା ପାଇଁ ଯିବ। ତାପରେ ଆଜି ଦିନ ଏଥିରେ ଲାଗି ସବୁ ରେଡ଼ି କରି ରଖିଛି। ତ ପୁଣି ମାନେ ସବୁ ଯେଉଁ ବିରି ଚାଉଳ ଧୋଇକି ବାଟିକି ତାକୁ ସବୁ ରେଡ଼ି କରି, ନଡ଼ିଆ ଖଡ଼ିକି ସବୁ ରେଡ଼ି କରି ରଖିଛି। ରାତିରୁ ଉଠିକି ପିଠା କରିବା। ଆଉ ଏଇଟା ଯାଇକି ମୁଁ ନେକ୍ସଟ ବ୍ଲଗ୍ରେ ପକେଇବି, କୁଆଡ଼େ ଯିବ ପିଠା, କାହା ଘରୁ କାହା ପାଇଁ ଯିବ। ତ ଏତିକି। ତ ଚାଲ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ବି। କିଛି ଭୁଲ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।